ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲକୁ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ହିରୋଇନମାନଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ପ୍ରିୟ ଅଭିନେତ୍ରୀମାନଙ୍କର ପ୍ରକୃତ ନାଁ କ'ଣ? ଯଦି ଜାଣିନାହାନ୍ତି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କ ଫେଭରେଟ୍ ହିରୋଇନମାନଙ୍କର ପ୍ରକୃତ ନାଁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତିଟି ନୂଆ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନମ୍ବର 1ରେ ଆସୁଛନ୍ତି ଅରୁନ୍ଧତୀ। ଅରୁନ୍ଧତୀକୁ ଆପଣମାନେ ରକ୍ତ ସମ୍ପର୍କ ଧାରାବାହିକରେ ମୁଖ୍ୟ ନାୟିକା ଭାବରେ ଦେଖିବାକୁ ପାଉଥିବେ ଏବଂ ସେ ଆଗରୁ ମଧ୍ୟ ଅନେକ ଧାରାବାହିକ, ସିନେମା ଏବଂ ଆଲବମରେ ଅଭିନୟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅରୁନ୍ଧତୀଙ୍କ ପ୍ରକୃତ ନାଁ ହେଉଛି ଲିପି ମହାପାତ୍ର। ନମ୍ବର 2ରେ ଆସୁଛନ୍ତି ଶ୍ରଦ୍ଧା, ଯିଏକି ମୋ ଦେହେ ବୋଳି ଦେ ତୋ ଦେହ କଳା ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଭାବେ ନଜର ଆସୁଛନ୍ତି। ଆଉ ସେ ମଧ୍ୟ ଆଗରୁ ଅନେକ ଧାରାବାହିକରେ ଖୁବ୍ ସୁନ୍ଦର ଅଭିନୟ କରିକି ଓଡ଼ିଶାର ଦର୍ଶକମାନଙ୍କ ମଧ୍ୟରେ ଏକ ଅଲଗା ସ୍ଥାନ ବନାଇ ସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ପ୍ରକୃତ ନାଁ ହେଉଛି ଶ୍ରଦ୍ଧା ପାଣିଗ୍ରାହୀ। ନମ୍ବର 3ରେ ଆସୁଛନ୍ତି ଆରାଧ୍ୟା। ଆରାଧ୍ୟା ସିନ୍ଦୁର ଫରୁଆ ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି। ତାଙ୍କର ଜବରଦସ୍ତ ଅଭିନୟ ଦେଖି ଓଡ଼ିଶାର ଦର୍ଶକମାନେ ମଧ୍ୟ ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ପ୍ରକୃତ ନାଁ ହେଉଛି ସୁଲଗ୍ନା ନାୟକ। ନମ୍ବର 4ରେ ଆସୁଛନ୍ତି କସ୍ତୁରୀ। କସ୍ତୁରୀଙ୍କ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଅଭିନୟ ମାଧ୍ୟମରେ ଆପଣମାନେ ତାଙ୍କୁ ବହୁତ ଭଲ ପାଉଥିବେ। ତେବେ କସ୍ତୁରୀ ବର୍ତ୍ତମାନ ସମୟରେ ସିଂହଦ୍ୱାର ଧାରାବାହିକରେ ମୁଖ୍ୟ ନାୟିକା ଭାବରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ସାଙ୍ଗମାନେ, କସ୍ତୁରୀଙ୍କ ପ୍ରକୃତ ନାମ ହେଉଛି ଅରୁନ୍ଧତୀ ଦେବିକା। ନମ୍ବର 5ରେ ଆସୁଛନ୍ତି ପ୍ରାପ୍ତି। ପ୍ରାପ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ନଣନ୍ଦ ପୁଟୁଳି ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରାପ୍ତିଙ୍କ ପ୍ରକୃତ ନାଁ ହେଉଛି କୁଖି ସ୍ୱାଇଁ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି।